ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ସ ଅଛି କ'ଣ ଜାଣିଛନ୍ତି? ଆଜି ବ୍ଲଗ୍ସ ଅଛି ରୋଷେଇ। ଆଜି ଗୋଟେ ମାନେ ଖାସ୍ ଜିନିଷ ଆଜି ରୋଷେଇ କରି ଦେଖେଇବି। ସେଇଟା ହେଉଛି ଏଇଟା, ଜାଣିପାରୁଛନ୍ତି ତ ଏଇଟା କ'ଣ ଜାଣିପାରୁଛନ୍ତି ନା? ଇଏ ହେଉଛି କଦଳୀ ଭଣ୍ଡା। ଏଇ କଦଳୀ ଭଣ୍ଡା ଆମର କିଣା ହେଇକି ଆସିଥିଲା, ଆଉ ମୁଁ ସେଇଟାକୁ ନେଇକି ଆଜି ରୋଷେଇ କରିବି। ଆଉ ଚାଲନ୍ତୁ, ଆଉ ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଦେଖେଇବି କେମିତି ଏଇଟା ରୋଷେଇ। ଆପଣମାନେ ଜାଣିଥିବେ ତ କିଛି ନାହିଁ, ଯଦି ନ ଜାଣିଥିବେ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ବି ଏ ରୋଷେଇ ଶିଖିବେ, କଦଳୀ ଭଣ୍ଡା ରୋଷେଇ। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ସେ କଦଳୀ ଭଣ୍ଡା। ମୁଁ ଆଦେହରୁ ମାନେ କିଛି ବି ଛଡ଼େଇ ସାରିଲିଣି। ଛଡ଼େଇଲା ଭିତରେ ଏଇସବୁ ବାହାରିଲା। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଛଡ଼ଉଛି। ଏଇ ଜିନିଷଟା ବାହାରିବ, ଏଇଟା ବାହାରିବ, ଆକୁ ହିଁ ଛଡ଼ାଯିବ। ମୁଁ ଦେଖନ୍ତୁ ମୁଁ କେମିତି ଛଡ଼ଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ବାହାରିଲା ନା, ଏଥିରେ ଏଇ ଯେଉଁ ଜିନିଷଟା ରହୁଛି ଗୋଟିଏ, ଏଇଟା ଦେଖନ୍ତୁ, ଏଇ ଯେଉଁ ଜିନିଷଟା ରହୁଛି ଏହାକୁ ବାହାର କରି ଫୋପାଡ଼ି ଦେବେ। ଆଉ ଏଇଥିରେ ଯେଉଁ ଏଇଟା ଛୋଟିଆଟି ଯେଉଁ ରହୁଛି ନା, ୟାକୁ ବି ବାହାର କରି ଫୋପାଡ଼ି ଦେବେ। ଏଇଆକୁ ନେଇକି ପକେଇବେ, ଏଇଆକୁ ରଖିବେ, ପକେଇବେନି, ରଖିବେ। ଏଇଆକୁ ନେଇକି ରୋଷେଇ ହେବ। ଦେଖନ୍ତୁ, ଏଇଭଳିଆ କରିକି ମୁଁ ଟୋଟାଲି ଇଏ ପୁରା ଭଣ୍ଡା ଯେଉଁ ଅଛି ନା, ଟୋଟାଲ ଆଗ ଆଦେହରୁ ବାହାର କରିବି। ଆଉ ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ଆଦେହରେ ବି ଭିଟାମିନ୍ ଅଛି, ଦେହ ପାଇଁ ଭଲ। ଅଲଗା ପରିବା କ'ଣ ହେଉଛି ନା, ସାର ଔଷଧ ଦିଆହେଉଛି, ଏଥିରେ ତ ସାର ଔଷଧ ଦେବାର ଦିଆଯାଏ ନା, ସେଥିପାଇଁ କଦଳୀ ତ ମାନେ ଭିଟାମିନ୍, ତା ଯେଉଁ ମାନେ ଭଣ୍ଡାଟା କ'ଣ ଫୁଲଟା ବି ଆହୁରି ଭିଟାମିନ୍। ଆଉ ଖାଇବା ଦେହ ପାଇଁ ବି ବହୁତ ଭଲ। ଏଥିରେ ବି ମାନେ ମେଡ଼ିସିନ ଜିନିଷ ବି ରହୁଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଭଳିଆ ଫଟା ଜଲ୍ଦି ଜଲ୍ଦି ତାକୁ ବାଛିଦେବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ କିଛି ବି ବାଛି ସାରିଲିନି। ଦେଖନ୍ତୁ ଫ୍ରେଣ୍ଡ, ଏତିକି ମୁଁ ବାଛିଛି, ଆହୁରି ଏତକ ମୁଁ ବାହାର କରି ରଖିଛି, ଆକୁ ବି ଏତକ ବାଛିବି। ଆଉ ଏଥର ଆହୁରି ବାହାରିବ, ଦେଖନ୍ତୁ ଆହୁରି ବାହାରିବ ବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇ ଯେଉଁ କଦଳୀ ଭଣ୍ଡାକୁ ଦେଖନ୍ତୁ ବଢ଼ିଆ ଭାବରେ ମୁଁ ଛଡ଼େଇ ଦେଇଛି। ଆକୁ ଏବେ କାଟିବି, ପୁରା ଚୁନ ଚୁନ, ପୁରା ଛୋଟ ଛୋଟ ଚୁନ ଚୁନ କରି କାଟିଦେବି। କାଟି ଦେଇକି ଆକୁ ଲୁଣ ହଳଦୀ ପକାଇ ସିଝେଇଦେବି। ଆଉ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆକୁ ଏହାକୁ କାଟିଦେବି, ପୁରା ଚୁନ ଚୁନ କରି କାଟିଦେବି। କାରଣ ଏତେ ତ ବଡ଼ ବଡ଼ ହେବନି ନା, ପୁରା ଏକଦମ ଛୋଟ ଛୋଟ କରି କାଟିଦେବେ। କାଟିଦେଲେ, କାଟିକି ଆକୁ ଲୁଣ ହଳଦୀ ପକେଇକିନା ସିଝେଇ ଦେବେ। ସିଝେଇ ଦେଲେ ଆଉ ଯେଉଁ କଷା ପାଣିଟା ଯେଉଁ ରହୁଛି, ଏଥିରେ ଯେଉଁ ରହୁଛି କଷା ପାଣି ଯେଉଁ ରହୁଛି, ସେ କଷା ପାଣିଟା କ'ଣ କରିବ ନା ବାହାରିଯିବ। ଲୁଣ ହଳଦୀର କିଛି ସମୟ ସିଝେଇଲା ପରେ ଆର ଯେଉଁ କଷା ପାଣି ଥିବ ସେଟା ବାହାରିଯିବ। ନ ସିଝେଇଲେ ଆର ଯେଉଁ ଯଦି ନ ସିଝେଇ ଡାଇରେକ୍ଟ କରିବେ ନା, ଟିକେ କଷା ଲାଗିବ। ସେଇଥିପାଇଁ ଆମେ କ'ଣ କରିବା ନା ଲୁଣ ହଳଦୀ ପକେଇକି ତାକୁ ସିଝେଇଦେବା। ସିଝେଇକି ତାପରେ ମସଲା ମୁଁ ଯେଉଁ ପିଆଜ, ରସୁଣ, ଜିରା, ଅଦା, ସୋରିଷ ପକେଇବିନି, ପକେଇକି ତାକୁ ଯେଉଁ ମସଲା ବାଟିବି, ତାକୁ ମସଲା ଦେଇକି ତାକୁ ଝୋଳ କରାଯିବନି, କଷା କରାଯିବ। ଆପଣମାନେ ଭିଡ଼ିଓରୁ କଣ୍ଟିନ୍ୟୁ ରୁହନ୍ତୁ ଓ ଦେଖନ୍ତୁ ମୁଁ ୟାକୁ କେମିତି ବନଉଛି। ଦେଖନ୍ତୁ, ମୁଁ କାଟିକି କଢ଼େଇରେ ପକେଇ ଦେଉଛି। ଫ୍ରେଣ୍ଡ, ମୁଁ ପୁରା ଆକୁ କାଟି ଦେଇଛି। ଦେଖନ୍ତୁ, ପୁରା ବଡ଼ ବଡ଼ ଥିଲା ନା, ମୁଁ ଆକୁ କାଟିକି କଢ଼େଇରେ ପକେଇ ଦେଇଛି। ଆଉ ଏଥିରେ ମୁଁ ପାଣି ଦେଇଦେବି, ଅଧିରେ ପାଣି ଦେବି, କାରଣ ଏଇଟା ଶୁଖିଲା କରିବିନି ନା, ସିଝେଇକି ପାଣି ବାହାର କରିବାର ଅଛି। ଅଧିକ ପାଣି ଦେଇଦେଇଛି। ଏବେ ମୁଁ ଲୁଣ ହଳଦୀ ପକେଇଦେବି। ଫ୍ରେଣ୍ଡ, ମୁଁ ଲୁଣ ପକେଇ ଦେଇଛି ଆଉ ହଳଦୀ ଦେଖାହେଉଛି ତ ଉପରେ ମୁଁ ପକେଇଛି। ଆକୁ ନେଇକି ଗ୍ୟାସରେ ବସେଇଦେଲି ଆଉ ଗ୍ୟାସ୍ ତେଜ କରିଦେଉଛି। ୟାକୁ ନିହାତି 15-20 ମିନିଟ୍ ବସେଇବି। ତା ସିଝିଗଲା ପରେ ମସଲା ବାଟିକି ରେଡ଼ି କରିଦେଇଥିବି। ମୁଁ 15-20 ମିନିଟ୍ ପର୍ଯ୍ୟନ୍ତ ବସେଇବି। ବସେଇ ସାରିଲା ପରେ ତାକୁ ମସଲା ରେଡ଼ି କରିଦେବି। ମସଲା ରେଡ଼ି କରିକି ତାକୁ ମାନେ କଷେଇଦେବି। ଝୋଳ ହେବନି ୟାକୁ, କିନ୍ତୁ କଷା ହିଁ କଷା କରନ୍ତି, ଝୋଳ କଲେ ଭଲ ଲାଗେନି। ଆକୁ ଆଉ ଆଳୁ ଅଳ୍ପ ଚୁନ ଚୁନ କରି କାଟିଦେବି। ଆଉ ସିଝିଗଲା ମଧ୍ୟ ଆଳୁକୁ ଚୁନ ଚୁନ କରି କାଟିବି, ତାକୁ ଭାଜିବି, ଭାଜିକି ମସଲା ପକେଇବି, ମସଲା ପକେଇକି ରୋଷେଇ କରିବି। ଆପଣ କହୁଛି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି କ'ଣ ଇଏ ଯେଉଁ କଦଳୀ ଭଣ୍ଡା ତରକାରୀ ପାଇଁ ଏଠି ଆଳୁ ଭାଜି ଦେଉଛି। ଛୋଟ ପିସ୍ କରିକି ଆଳୁ କାଟିଛି, ତାକୁ ମୁଁ ତେଲରେ ଭାଜୁଛି ଏବେ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡ, ମୋର ଯେଉଁ କଦଳୀ ଭଣ୍ଡା ଯେଉଁ କାଟିଥିଲି ନା, ତାକୁ ସିଝେଇଥିଲି। ଏଇ ଇଏ ବି ଦେଖନ୍ତୁ, ବଢ଼ିଆ ସିଝି ବି ଯାଇଛି। ଆକୁ କ'ଣ କରିବି ନା ଛାଣିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆକୁ ମୁଁ ଛାଣି ଦେଇଛି। ଦେଖନ୍ତୁ, ଦେଖାଯାଉଛି କେଉଁ ଭଳିଆ। ୟାକୁ ମସଲା ଦେଇକି ବନେଇଲେ, ଟମାଟର ମସଲା ଦେଇକି ବନେଇଲେ ମସ୍ତ ଦେଖାଯିବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କେମିତି ବନୁଛି। ଦେଖନ୍ତୁ ଫ୍ରେଣ୍ଡ, ସୁହାନୀ ଅଙ୍କିତ ବି ଟାଇମ୍ ହେଇଗଲାଣି, ସ୍କୁଲରୁ ଆସିଗଲେଣି, କିନ୍ତୁ ମୋର ରୋଷେଇ ସରିନି। କ'ଣ ଫ୍ରେଣ୍ଡସିପ୍ ଇଏ ପ୍ୟାଣ୍ଟ ଆଉ ଦୁଇ ଜଣ ଆସିଗଲେଣି। ଯାଅ ଜଲ୍ଦି ଜଲ୍ଦି, ଜୋତା ଓଲା, ଡ୍ରେସ୍ ଓଲା, ଗାଧାଅ।
हम बर्फ लेके बर्फ में नहाएंगे आज।
ବରଫରେ ଗାଧେଇବୁ? କାହିଁକି ତତେ ଏତେ ଗରମ ଲାଗୁଛି? ଦେଖନ୍ତୁ ଫ୍ରେଣ୍ଡ, ଫ୍ରିଜ୍ ଖୋଲିଲାଣି, ବରଫ ବାହାର କରି ଗାଧେଇବ। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ମସଲା ଜାରୁଛି। ଆଉ ଏ ମସଲା ଜରିଗଲେ ମୁଁ ସେ ଯେଉଁ ଅଛି କଦଳୀ ଭଣ୍ଡା ଅଛି ନା, ପଛରେ ପକେଇବି ଟମାଟର। କଦଳୀ ଭଣ୍ଡା ଅଛି, ତାକୁ କଢ଼େଇରେ ପକେଇବି। ଇଏ ହେଉଛି ଲୁହା କଢ଼େଇ, ସେଥିପାଇଁ କଳା ଦେଖାହେଉଛି। ଭାବିବେନି ଯେ କଢ଼େଇ ମଜା ହେଇନି ବୋଲିକି। ନା, ଏ କଢ଼େଇ ଲୁହା କଢ଼େଇ, କଳା କଳା ଦେଖାହେଉଛି। ଆଉ ଲୁହା କଢ଼େଇ ରୋଷେଇ କଲେ ବି ତାର ବାସ୍ନା ବି ଗୋଟେ ଅଲଗା ଟାଇପ୍ର ଥାଏ। ସେଥିପାଇଁ ମୁଁ କ'ଣ କଲି ନା, ଲୁହା କଢ଼େଇରେ ହିଁ ଭାବିଲି ରୋଷେଇ କରିବା ପାଇଁ। ଦେନ୍ ମୁଁ ମସଲା ଜରିଗଲା ଯେମିତି, ଆକୁ କ'ଣ କଲା, କଦଳୀ ଭଣ୍ଡା ପକେଇଦେଲି। ଦେଖନ୍ତୁ କେମିତି କଷା ଭଳିଆ ହେଇଯାଇଛି। ମୁଁ ଆକୁ କିନ୍ତୁ ପାଣି ଦେଇଦେବି। ପାଣି ଦେଲେ ତା ମସଲା ଗୁଡ଼ା ନା ତା ଭିତରେ ଯେମିତି ପଶିବ। ମୁଁ ଟମାଟର ବି ପକେଇ ଦେଇଛି। ପାଣି ଦେବି। ପାଣି ଶୁଖିଗଲା ପରେ ଏଇଭଳିଆ ଟାଇପ୍ର ହେଇଯିବ, ଶୁଖିଲା ଶୁଖିଲା, ମାନେ ବେଶୀ ମାନେ ସନ୍ତସନ୍ତିଆ ଯୋଉଭଳିଆ ହୁଏ ନା, ସେଇଭଳିଆ ହେଲେ ତରକାରୀ ମାନେ ହେବ। ପାଣି ଝୋଳ ରହେ ନା, ମୁଁ ତଥାପି ପାଣି ଦେଇଦେଉଛି ଏବେ। ସିଝିବା ପାଇଁ ଟିକେ ପାଣି ଦେଇଦେବି। ସିଝି ତ ଯାଇଛି, ମସଲା ପକେଇଲି ନା, ସେଥିପାଇଁ ଟିକେ ପାଣି ଅଳ୍ପ ଦେବି। ପାଣି ଦେଇଦେଲି, ପାଣି ଦେଇକି ଘୋଡ଼େଇ ଦେବି। ଆଉ ଅଳ୍ପ ଟିକେ ପାଣି ଦେଇଦିଏ। ଏ ପାଣି ଦେଇଦେଲି। ପାଣି ଶୁଖିଗଲା ପରେ, ପାଣି ଶୁଖିଲା ବେଳକୁ ଟମାଟର ପଡ଼ିଛି ନା, ଟମାଟର ବି ସିଝି ଯାଇଥିବ। ଆଉ ମସଲା ଗୁରା ବି ଯେଉଁ ଆ ଭିତରେ ବି ଯେଉଁ କଦଳୀ ଭଣ୍ଡା ଭିତରେ ପଶି ଯାଇଥିବ, ଆହୁରି ଭଲ ଲାଗିବ। ସେ ପାଣି ଶୁଖିଲା ପର୍ଯ୍ୟନ୍ତ ମୁଁ ତାକୁ କ'ଣ କରିବି ନା ଛାଡ଼ିଦେବି। ଗ୍ୟାସ୍ ବି ତେଜ ତେଜ କରିଦେଇଛି, ଘୋଡ଼େଇ ଦେ। କିନ୍ତୁ ଫ୍ରେଣ୍ଡ, ଏବେ ଆମର ବନିଯାଇଛି କଦଳୀ ଭଣ୍ଡା କଷା। ଦେଖନ୍ତୁ, ସୁନ୍ଦର ମଜାରେ ହେଇଯାଇଛି। ଖାଇଲେ ବି ବହୁତ ଟେଷ୍ଟ ଲାଗିବ, ବହୁତ। ହେଁ, ଇଏ କଦଳୀ ଭଣ୍ଡା।
किसी भी नजर से କଦଳୀ ଭଣ୍ଡା नहीं लग रहा।
ହେଁ।
किसी भी नजर से କଦଳୀ ଭଣ୍ଡା नहीं लग रहा।
ଆରେ, କଦଳୀ ଭଣ୍ଡା ତାକୁ ବାଛିଲି, ତାକୁ କାଟିଲି ଆଉ ବନେଇ ସାରିଲିଣି ନା। ଆଉ କଦଳୀ ଭଣ୍ଡା ଗୋଟା ପକେଇ ଦେଇଥାନ୍ତି।
हाँ, ये अच्छा है, चलो एक गोटा खा लेते हैं।
ଖାଇଲେ ଜାଣିବୁ ହେଲା ଟେଷ୍ଟ କେମିତି ଲାଗୁଛି। ମୋତେ ତ ଭଲ ଲାଗେ। ଆପଣମାନେ ଫ୍ରେଣ୍ଡସ୍, ଆପଣମାନେ ବନେଇକି ଖାଇଲେ ଜାଣିବେ କେମିତି ଲାଗୁଛି। ଆମକୁ ତ ଭଲ ଲାଗେ। ଆପଣ ବନେଇକି ଖାଆନ୍ତୁ ଆଉ ଜାଣନ୍ତୁ କେମିତି ଲାଗୁଛି। ଭଲ ଲାଗିବ, ଆପଣ ବନେଇକି ଖାଆନ୍ତୁ। କେମିତି ହେଉଛୁ? ତାକୁ ବି କଷା କରିଛି। ଆଉ ଇଏ ବି ସୁଜୁନା ଶାଗ ମୋତେ ଜଣେ ଆଣିକି ଦେଲା, ଆଉ ମୁଁ ତାକୁ ବାଛି ଦେଇଛି। ଦେଖନ୍ତୁ, ଆମର ସୁଜୁନା ଗଛ ଅଛି, ହେଲେ ସେ ପାହାଡ଼ି ଶାଗ ନା, ଆମର ବଡ଼ ବଡ଼ ପତ୍ର ଆଉ ଟେଷ୍ଟ ଲାଗେନି। ସେଇଥିପାଇଁ ମୋତେ ଜଣେ ଆଣିକି ଦେଲା। ମୁଁ ଏହାକୁ ଶାଗ ମାନେ ସରି ଭାଜିବି। ଆଉ ଏଇ ପ୍ରେସର କୁକରରେ ଡାଲି ବସେଇଛି, ତାକୁ ଡାଲି ମାନେ ଛୁଙ୍କ ମାରିବି, ଆକୁ ଭାଜିବି। ଅଙ୍କିତ, ତୁ ପାଠ ପଢ଼ିବୁ ନା? ହାଇ ଅଙ୍କିତ, ପେଟ ବସ୍, ପଢ଼ିବା ଆସୁନୁ। ଦେଖନ୍ତୁ ଫ୍ରେଣ୍ଡ, ଆଉ ଜଣେ ବି ପାଠ ପଢ଼ା ଛାଡ଼ିକି ଡ୍ୟାନ୍ସ କଲାଣି। ଆଉ ଜଣେ ଡ୍ରେସ୍ ଖରାପ ହେଇଯିବ ନା ଅଙ୍କିତ? ଏ ପିଲା ଏତେ ବଦମାସ, ପାଠ ପଢ଼ିବା ଛାଡ଼ିକି ଜଣେ ନାଚୁଛି, ଆଉ ଜଣେ ତାର ଇଏ ଚେୟାରକୁ ବୁଲଉଛି। ତାଙ୍କର ପଢ଼ିବାର ଆଉ ମାନେ ଲକ୍ଷ୍ୟ ନାହିଁ ଆଉ।
ଜଣେ ଖାତା ବହି ଜଣଙ୍କର ସେଠି ଚାଲୁଛି, ଆଉ ଜଣଙ୍କର ଏଠି ବି ଆଉ ଜଣେ ଖାତା ବହି ଏଠି ପଡ଼ିଛି।
चल रहा है।
ହେଁ।
हम इसका हम लोग का कॉपी चल रहा है।
ହଁ, ତମ କପି ଚାଲୁଛି। ପଢିବୁ ଚାଲୁ। ଦେଖନ୍ତୁ ଫ୍ରେଣ୍ଡ, ଜମା ଶୁଣୁନି। ଏତେ କାହା ଘରେ ଏତେ ପିଲା, ଏତେ ବଦମାସ ପିଲା ନଥିବେ।
हम तो अच्छे।
ଆଙ୍କର ପଢିବା ଟୋଟାଲ ଲକ୍ଷ୍ୟ ନାହିଁ।
ମୁଁ ଭଲ ପିଲା, ମୁଁ ହୋମୱାର୍କ କମ୍ପ୍ଲିଟ କରୁଛି।
ହଁ, ତୁ ଭଲ ପିଲା। ଦେଖ, ଦେଖନ୍ତୁ ଫ୍ରେଣ୍ଡସ୍, ପାଠ କରିଛି ଦେଖ। ଦେଖନ୍ତୁ ଫ୍ରେଣ୍ଡସ୍, ସୁହାନି ହୋମୱାର୍କ ଦିଆଯାଇଥିଲା, ଟ୍ୟୁସନ୍ ଯାଇଥିଲା। ଆଜି ତାର ଥିଲା ସେକେଣ୍ଡ ଦିନ, ଆଉ ଟ୍ୟୁସନ୍ ଯାଇଥିଲା, ହୋମୱାର୍କ ଦିଆଯାଇଥିଲା, ସେ ହୋମୱାର୍କ କମ୍ପ୍ଲିଟ୍ କରିଛି।
ଢିଙ୍ଗଡ଼ି ନା ଢାଙ୍ଗି ନା ଢିଙ୍ଗଟି।
ଆଉ ଜଣେ ଏ ଗଡରେଜ ଚେପା କ'ଣ କରୁଛି? କେତେ ବଦମାସ ଅଙ୍କିତ୍।